ଅନେକ କାର୍ କଥା ଶୁଣିଥିବେ ଏବଂ ଅନେକ ଷ୍ଟାଇଲିଶ କାର୍ ମଧ୍ୟ ଦେଖିଥିବେ। ପେଟ୍ରୋଲ, ଡିଜେଲ ଓ ଇଲେକ୍ଟ୍ରିକ୍ କାର୍ ପରେ ଏବେ ମାର୍କେଟକୁ ଆସିବ ଉଡ଼ନ୍ତା କାର୍। କଥାଟି ଆଶ୍ଚର୍ଯ୍ୟକର ଲାଗିଲେ ମଧ୍ୟ ଏହା ସତ୍ୟ। ଏଭଳି କାର୍ କଥା ଆପଣ କୌଣସି ଫିଲ୍ମ କିମ୍ବା କାର୍ଟୁନରେ ଦେଖିଥିବେ, କିନ୍ତୁ ଏହା ବାସ୍ତବତାରେ ପରିଣତ ହେବାକୁ ଯାଉଛି। ଆପଣ ଏବେ ନିଜ ପାଇଁ କିଣିପାରିବେ ଉଡ଼ନ୍ତା କାର୍। ଏହି କାର୍କୁ ଆପଣ ରୋଡରେ ଚଲାଇ ପାରିବା ସହ ଆକାଶରେ ମଧ୍ୟ ଉଡ଼ାଇ ପାରିବେ। ଆମେରିକାର ସୁଇଚ୍ ବ୍ଲେଡ୍ କମ୍ପାନୀ ଏଭଳି କାର୍ ମାର୍କେଟରେ ଲଞ୍ଚ କରିଛି। ସୁଇଚ୍ ବ୍ଲେଡର ଏହା ପ୍ରଥମ ଫ୍ଲାଇଂ କାର୍, ଯାହାକୁ ସାଧାରଣ ଲୋକ କିଣିପାରିବେ। ଏହି କାର୍କୁ କିଣିବା ପାଇଁ ଅନେକ ଲୋକ ଆଗୁଆ ବୁକିଂ ମଧ୍ୟ କଲେଣି। ଲୋକଙ୍କ ମଧ୍ୟରେ ଏହି କାର୍ର ବେଶ୍ ଚାହିଦା ରହିଛି। ଏହି କାର୍ଟିକୁ ତିଆରି କରିବା ପାଇଁ ସାମସନ୍ ସ୍କାଏକୁ 14 ବର୍ଷ ଲାଗିଛି। ଏହି କାର୍ଟି ଘଣ୍ଟା ପ୍ରତି 87 ମାଇଲ ସ୍ପିଡ୍ରେ ଉଡ଼ିପାରିବ। ଏହି କାର୍ରେ ପାଇଲଟ ସିଟ୍ ସହ ପାସେଞ୍ଜର ସିଟ୍ ରହିଛି। ଆପଣ ଏହି କାର୍କୁ ରାସ୍ତାରେ ଚଲାଇବା ସହ ଆକାଶରେ ମଧ୍ୟ ଉଡ଼ାଇ ପାରିବେ। ଏହାକୁ ଉଭୟ କାର୍ ଓ ପ୍ଲେନ୍ ମଧ୍ୟ କହିପାରିବେ। ଆମେରିକୀୟ ବଜାରରେ ଏହାର ମୂଲ୍ୟ 1.7 ଲକ୍ଷ ଡଲାର ବା 1 କୋଟି 35 ଲକ୍ଷ ଟଙ୍କା ନିର୍ଦ୍ଧାରଣ କରାଯାଇଛି। ଏହି କାର୍ଟିକୁ ଦେଖିବା ପରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ଏହା କିପରି ଉଡ଼ିବ ଏବଂ ଏହାର ପାର୍କିଂ କେଉଁଠି କରିବା ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ତେବେ କମ୍ପାନୀ ତରଫରୁ କୁହାଯାଇଛି ଯେ ଏହି କାର୍କୁ ଚଲାଇବା ପାଇଁ କାର୍ ଏବଂ ଆଭିଏସନ୍ ଲାଇସେନ୍ସ ଥିବା ଦରକାର। କମ୍ପାନୀର କହିବା ଅନୁଯାୟୀ କାର୍ ବୁକ୍ କରିଥିବା ଅଧିକାଂଶ ଲୋକଙ୍କ ପାଖରେ ପାଇଲଟର ଲାଇସେନ୍ସ ନାହିଁ, ଯାହା ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।